ଲଗାତାର ହ୍ରାସ ପରେ ପୁଣି ବଢ଼ିଲା ସୁନା ରୂପା ଦର। ଜାଣନ୍ତୁ ଆଗକୁ ମୂଲ୍ୟ ବଢ଼ିବ ନା କମିବ, ଏବେଠୁ କିଣିବେ ନା ଅପେକ୍ଷା କରିବେ? ତେବେ ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସୋମବାର ସୁନା ଏବଂ ରୂପା ମୂଲ୍ୟ ପୁଣି ବୃଦ୍ଧି ପାଇଛି। ଆମେରିକୀୟ ଡଲାରର ଦୁର୍ବଳତା ଏବଂ ଆସନ୍ତା ମାସରେ ଆମେରିକୀୟ ଫେଡେରାଲ ରିଜର୍ଭ ଦ୍ୱାରା ସମ୍ଭାବ୍ୟ ସୁଧହାର ହ୍ରାସର ଆଶା ପୁଣି ଥରେ ନିବେଶକମାନଙ୍କୁ ନିରାପଦ ନିବେଶ ପ୍ରତି ଆକର୍ଷିତ କରିଛି। ନଭେମ୍ବର 10 ତାରିଖ ଅପରାହ୍ନରେ ସୁନା ପ୍ରତି 10 ଗ୍ରାମ 1,23,057ରେ କାରବାର ହେଉଥିଲା, ଯାହା ଏମ୍ସିଏକ୍ସରେ 1.64% ବୃଦ୍ଧି ପାଇଥିଲା, ଯେତେବେଳେ ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ 1,51,657ରେ କାରବାର କରୁଥିଲା, ଯାହା 2.66% ବୃଦ୍ଧି ପାଇଥିଲା। ବିଶ୍ୱସ୍ତରୀୟ ଅର୍ଥନୈତିକ ଅନିଶ୍ଚିତତା ଏବଂ ଆମେରିକୀୟ ସୁଧ ହାର ହ୍ରାସର ଆଶା ନିବେଶକଙ୍କ ମୂଲ୍ୟବାନ ଧାତୁ ପ୍ରତି ଆଗ୍ରହକୁ ବଢ଼ାଇ ଦେଇଛି। ଆମେରିକୀୟ ଡଲାରର ଦୁର୍ବଳତା ଆନ୍ତର୍ଜାତୀୟ କ୍ରେତାଙ୍କ ପାଇଁ ସୁନା ଏବଂ ରୂପା ଶସ୍ତା କରିଛି, ଯାହାଫଳରେ ଚାହିଦା ବୃଦ୍ଧି ପାଇଛି। ଆମେରିକୀୟ ଅର୍ଥନୀତିର ସ୍ଥିରତା ବିଷୟରେ ଚିନ୍ତା ନିବେଶକମାନଙ୍କୁ ସୁନା ଏବଂ ରୂପା ଭଳି ନିରାପଦ ନିବେଶ ବିକଳ୍ପ ଖୋଜିବାକୁ ପ୍ରେରଣା ଦେଇଛି। ବଜାର ବିଶେଷଜ୍ଞମାନେ କହିଛନ୍ତି ଯେ ବିଶ୍ୱ ଅନିଶ୍ଚିତତା ଏବଂ ବିବାହ ଋତୁ ଯୋଗୁଁ ମୂଲ୍ୟବାନ ଧାତୁର ମୂଲ୍ୟ ଆଗକୁ ବଢ଼ିପାରେ। ଯଦିଓ ଏହା ଦୀର୍ଘକାଳୀନ ନିବେଶକଙ୍କ ପାଇଁ ଏକ ଆକର୍ଷଣୀୟ ବିକଳ୍ପ ହୋଇ ରହିଛି, କିନ୍ତୁ କ୍ଷଣସ୍ଥାୟୀ ଉତ୍ଥାନ ପତନ ପ୍ରତି ସତର୍କ ରହିବା ଗୁରୁତ୍ୱପୂର୍ଣ୍ଣ। ବିଶେଷଜ୍ଞମାନେ କ୍ରୟ କରିବା ପୂର୍ବରୁ ସପୋର୍ଟ ଲେଭଲ ଏବଂ ବଜାର ଦିଗକୁ ବିଚାର କରିବାକୁ ପରାମର୍ଶ ଦେଇଛନ୍ତି।